କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ନର୍ଲା ବ୍ଲକର 26 ଗୋଟି ପଞ୍ଚାୟତର 223ଟି ପ୍ରକଳ୍ପ ନିମନ୍ତେ 4 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ହାଉସିଂ ବୋର୍ଡ ଅଧ୍ୟକ୍ଷ ଭୂପିନ୍ଦର ସିଂ, ନର୍ଲା ବିଧାୟକ ଧନେଶ୍ୱର ମାଝୀ, ଭବାନୀପାଟଣା ବିଧାୟକ ଅନାମ ନାୟକ, ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ, କଳାହାଣ୍ଡି ଜିଲ୍ଲାପାଳ ଗାଭିଲ ପରାଗ ହର୍ଷଦଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ପଦାଧିକାରୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ଜନସାଧାରଣ ଯୋଗ ଦେଇଥିଲେ।
ପ୍ରୋଜେକ୍ଟ ଇଏ ସାଙ୍କସନ୍ ହେଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 60 ଲକ୍ଷ ଦେଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି।
ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ଉପାଧ୍ୟକ୍ଷା ଦୁର୍ଗା ପ୍ରସାଦ ମହାନ୍ତି ଏଥି ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ କୋଟି କୋଟି ପ୍ରଣାମ କରିବି ଆଉ ପ୍ରାର୍ଥନା କରିବି ମା ମାଣିକେଶ୍ୱରୀ ଆଉ ପ୍ରଭୁ ଜଗନ୍ନାଥରେ ଯେ ସେଭଳିଆ ମୁଖ୍ୟମନ୍ତ୍ରୀ ଆମେ ଓଡ଼ିଶାରେ ପାଇଛୁ, ଯାହାଫଳରେ କି ଆମ ଓଡ଼ିଶାର ଆମ ଗାଁ ଆମ ବିକାଶ ସବୁଠାରେ ସଫଳ ହେଉ ଏବଂ ନର୍ଲାରେ ଆଜି ପଞ୍ଚାୟତ ସମିତିରେ ଆମ ଗାଁ ବିକାଶ ସଫଳ ହେଇଛି ତାଙ୍କର ପ୍ରବଳ ଶକ୍ତିରେ। ଆଉ ଆମେ 223ଟା ପ୍ରକଳ୍ପ ମଧ୍ୟ ପାଇଛୁ 4 କୋଟି 60। ସେଥିପାଇଁ ମୁଁ ବହୁତ ଖୁସି। ଧନ୍ୟବାଦ ଦେବି ସମସ୍ତେ ଯେତେ ମୋର କଳାହାଣ୍ଡିରୁ ଆମର ଏମ୍ଏଲ୍ଏ ଆଉ ଆମର ଯିଏ ଅର୍ବାନ ମିନିଷ୍ଟର ନିରଞ୍ଜନ ପୂଜାରୀ ଆସିଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି।
ନର୍ଲାରୁ ଚିନ୍ତାମଣି ନାୟକ, ଓଡ଼ିଶା ଟାଇମ୍ସ।